ସ୍ୱାମୀ।
କୌଶଲ୍ୟା।
4 ଦିନ କହି ନେଲେ ବିଶ୍ୱାମିତ୍ର।
କୌଶଲ୍ୟା।
ହେଲେ ଏପର୍ଯ୍ୟନ୍ତ ମୋ ରାମ ଲକ୍ଷ୍ମଣ ଫେରିଲେ ନାହିଁ ସ୍ୱାମୀ।
କୌଶଲ୍ୟା।
ମୋ ରାମ ଲକ୍ଷ୍ମଣ ଫେରିଲେ ନାହିଁ।
ମୁଁ ବି ଠିକ ସେଇ କଥା ଭାବୁଛି କୌଶଲ୍ୟା। ବ୍ରହ୍ମର୍ଷି ବିଶ୍ୱାମିତ୍ର ମୋତେ 4 ଦିନ କହି ଆଜକୁ 6 ଦିନ ବିତିଗଲା, ହେଲେ ଏପର୍ଯ୍ୟନ୍ତ ମୋ କୋଳକୁ ନ ଫେରିଲେ ମୋ ପୁତ୍ର ରାମ ଲକ୍ଷ୍ମଣ। କିନ୍ତୁ ତମେ ଧୈର୍ଯ୍ୟ ଧର କୌଶଲ୍ୟା।
ସ୍ୱାମୀ।
ନିଶ୍ଚୟ ମୋ ପୁତ୍ରମାନେ ମୋ କୋଳକୁ ନିଶ୍ଚୟ ଫେରିବେ କୌଶଲ୍ୟା। ତମେ ଧୈର୍ଯ୍ୟ ଧର କୌଶଲ୍ୟା, ତମେ ଧୈର୍ଯ୍ୟ ଧର।
ଆହେ ପ୍ରାଣ ଧନ, କାହୁଁ ନ ଫେରିଲେ ମୋରା
କୌଶଲ୍ୟା।
ଲକ୍ଷ୍ମଣ, ଆହେ ପ୍ରାଣ ଧନ। 4 ଦିନ କହି ନେଲେ ବିଶ୍ୱାମିତ୍ର, 4 ଦିନ କହି ନେଲେ ବିଶ୍ୱାମିତ୍ର, କିମ୍ବା ନ ଫେରିଲେ ମୋ ଧନ, ଆହେ ପ୍ରାଣ ଧନ।
କୌଶଲ୍ୟା।
4 ଦିନ ପାଇଁ ଥିଲା କଣ୍ଟ, 6 ଦିନ ଆସି ଉପଗତ। ବନେ କି ବା କେଉଁ ବିପଦ ପଡ଼ିଲା, ବନେ କି ବା କେଉଁ ବିପଦ ପଡ଼ିଲା, ଏହା ଭାବି ମନ ଛନ ଛନ, ଆହେ ପ୍ରାଣ ଧନ। ଅନ୍ଧାର ଘରକୁ ଡରୁଥିଲା, କିପରି ଜାଗକୁ ରକ୍ଷା କଲା। ଶୀଘ୍ର ତୁମେ ଯାଇ ଆଣନ୍ତୁ ଫେରାଇ, ଶୀଘ୍ର ତୁମେ ଯାଇ ଆଣନ୍ତୁ ଫେରାଇ, ରାମ ବିନା ନ ରହିବ ପ୍ରାଣ, ଆହେ ପ୍ରାଣ ଧନ।
କୌଶଲ୍ୟା। କୌଶଲ୍ୟା। ତମେ ଧୈର୍ଯ୍ୟ ଧର କୌଶଲ୍ୟା। ମୋ ମନ କହୁଛି ନିଶ୍ଚୟ ମୋ ପୁତ୍ରମାନେ ମୋ କୋଳକୁ ଫେରିବେ କୌଶଲ୍ୟା।
ଅଯୋଧ୍ୟାପତିଙ୍କର ଜୟ ହେଉ।
କିଏ କିଏ ତମେ?
ମିଥିଳା ଦେଶରୁ ଆସିଅଛି ମୁହିଁ। ମିଥିଳା ଦେଶର ରାଜା ଜନକ ଆପଣଙ୍କୁ ନିମନ୍ତ୍ରଣ ପତ୍ର ପଠାଇଛନ୍ତି।
ମିଥିଳା ଦେଶ ରାଜା ଜନକ ମୋ ପାଖକୁ ନିମନ୍ତ୍ରଣ ପତ୍ର ପଠାଇଛନ୍ତି?
ହଁ ଆଜ୍ଞା।
ତାହେଲେ ଶୀଘ୍ର ପ୍ରକାଶ କର ତ, ଶୀଘ୍ର ପ୍ରକାଶ କର।
ଶୁଣ ଅଯୋଧ୍ୟା ରାଜନ, କହୁଛି ମୁହିଁ। ଶ୍ରୀରାମ ଲକ୍ଷ୍ମଣ କୁଶଳେ ଅଛନ୍ତି, ଶ୍ରୀରାମ ଲକ୍ଷ୍ମଣ କୁଶଳେ ଅଛନ୍ତି, ଜନକ ଅଛନ୍ତି ମୋ ପଠାଇ, ପଠାଇ। ଋଷି ଯାଗ କରିଲେ ରକ୍ଷା, ବିଶ୍ୱାମିତ୍ର ଦେଲେ ପ୍ରତୀକ୍ଷା। ପଥେ ଗୌତମ ନାରୀ ପଡ଼ିଥିଲା, ପଥେ ଗୌତମ ନାରୀ ପଡ଼ିଥିଲା, ପାଷାଣୁ ତାହାକୁ ଦେଲେ ଉଦ୍ଧାରି, ଦେଲେ ଉଦ୍ଧାରି। ଗଙ୍ଗା ପାର ହୋଇ ନ ଗଲେ, ନାବିକକୁ ଆଶ୍ଚର୍ଯ୍ୟ ଦେଲେ। ବିଦେହ ଦେଶର ବିଶ୍ୱାମିତ୍ର ଜାତି, ବିଦେହ ଦେଶର ବିଶ୍ୱାମିତ୍ର ଜାତି, ଧନୁ ଉତ୍ସବକୁ ନେଲେ ଦେଖାଇ, ନେଲେ ଦେଖାଇ। ଜନକ କରିଥିଲେ ସତ୍ୟ, ଭାଙ୍ଗିବ ଯେ ଶିବ କାର୍ମୁକ। କାହାକୁ ତାଙ୍କର କନ୍ୟା ଦେବେ ଦାନ, କାହାକୁ ତାଙ୍କର କନ୍ୟା ଦେବେ ଦାନ, ଶୁଣି କେତେ ରାଜା ଆସିଲେ ଧାଇଁ, ଆସିଲେ ଧାଇଁ। ଲକ୍ଷେ ନୃପତି ଆସିଲେ, ଧନୁ ନ ଭାଙ୍ଗି ପଳାଇଲେ। ତୁମ ପୁତ୍ର ଧନୁ ମଧ୍ୟକୁ ଧରନ୍ତେ, ତୁମ ପୁତ୍ର ଧନୁ ମଧ୍ୟକୁ ଧରନ୍ତେ, ଧନୁ ଗୋଟା ଗଲା ଦିଖଣ୍ଡ ହୋଇ, ଦିଖଣ୍ଡ ହୋଇ। ରାମଚନ୍ଦ୍ର ଜନକପୁରେ ଗଲେ ସବ ଶିବ ବେଦୀରେ। ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଆସ, ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଆସ, ଦୀନ ନରସିଂହ ଗୀତରେ କହି, ଗୀତରେ କହି।
ଶୁଣିଲ, ଶୁଣିଲ କୌଶଲ୍ୟା, ଦୂତ ସବୁ ଯାହା କହିଲେ ସବୁ ଶୁଣିଲ। ଯେଉଁଠାରେ ଲକ୍ଷ୍ୟରାଜା ହୋଇଲେ ପରାସ୍ତ, ସେହିଠାରେ ଆମର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର କରିଅଛି ଶ୍ରେଷ୍ଠ ଅଧିକାର। ଧନ୍ୟ ଧନ୍ୟରେ ମୋର ବୀରପୁତ୍ର ରାମଚନ୍ଦ୍ର, ଆଜି ସୂର୍ଯ୍ୟ ବଂଶରେ ଜନ୍ମଗ୍ରହଣ କରି ରଖିଗଲୁ, ରଖିଗଲୁ ଯୁଗ ଯୁଗ ପାଇଁ କିରତି। ଆରେ କୌଶଲ୍ୟା, ସବୁଠାରୁ ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି, ଆମ ପୁତ୍ର ରାମଚନ୍ଦ୍ର ଗୋଟିଏ କନ୍ୟାରତ୍ନ ହୀରା ପୁରସ୍କାର ମିଳିଛି। ଚାଲ କୌଶଲ୍ୟା, ପୁତ୍ର ବିବାହ କାର୍ଯ୍ୟର ଆୟୋଜନ କରିବା। ଚାଲ ଦୂତ, ଆସ କୌଶଲ୍ୟା।
ଆସନ୍ତୁ ଆଜ୍ଞା।
ହ୍ୟାଲୋ, ପ୍ରିୟ ଦର୍ଶକ ବନ୍ଧୁ।